ମମିତା ମେହେରଙ୍କ ମୃତ୍ୟୁ ଘଟଣାକୁ ନେଇ ରାଜ୍ୟ ରାଜନୀତିରେ ହଇଚଇ। ରାଜଧାନୀରୁ କଳାହାଣ୍ଡି ଯାଏ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି ରାଜ୍ୟପାଳଙ୍କୁ ଅଲଗା ଅଲଗା ଭେଟିଛନ୍ତି ବିଜେପି ଓ କଂଗ୍ରେସର ପ୍ରତିନିଧି ଦଳ। ସରକାର ଅପରାଧୀଙ୍କୁ ଲୁଚାଉଛନ୍ତି, ଘଟଣା ପଛରେ ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର ସାମିଲ ଥିବା ଦର୍ଶାଇ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ପାଇଁ ଦାବି କରିଛନ୍ତି ବିଜେପି ଓ କଂଗ୍ରେସ। ତେଣୁ ଘଟଣାରେ ରାଜ୍ୟପାଳ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ପଦକ୍ଷେପ ନେବା ପାଇଁ ଦାବି ମଧ୍ୟ ହୋଇଛି। ବିଜେପି କହିଛି, ଘଟଣାରେ ଗୋବିନ୍ଦ ସାହୁ ମୁଖ୍ୟ କାର୍ପଟଦାର ହେଲେ ବି ଏହା ପଛରେ ଅନେକ ଲୋକ ଅଛନ୍ତି। ସେମାନେ ନିଜକୁ ଏବଂ ସରକାରକୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଛନ୍ତି। ତେଣୁ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅନ୍ୟପଟେ ବିଜେଡି କହିଛି, ଇସ୍ତଫା ଦେଇଦେଲେ କ'ଣ ନ୍ୟାୟ ମିଳିବ? ତଦନ୍ତ ଚାଲିଛି, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ସରକାର, ମୁଖ୍ୟମନ୍ତ୍ରୀ, ତାଙ୍କ ଯେଉଁମାନେ ସରକାର ଚଳୁ ମୁଖିଆ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଅପରାଧୀମାନଙ୍କୁ ସୁରକ୍ଷା ଦେଉଛନ୍ତି, ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେଉଛନ୍ତି। ଇଏ ରାଜ୍ୟପାଳଙ୍କୁ ଏ ବିଷୟରେ ଆମେ ଅବଗତ କଲୁ। ଏ ଯେଉଁ ମନ୍ତ୍ରୀଙ୍କର ସମ୍ପୃକ୍ତି କେଉଁଭଳି ଭାବରେ ପ୍ରକାଶ ପାଇଛି ତା ବିଷୟରେ ଆମେ ଅବଗତ କରାଇଲୁ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ତାଙ୍କୁ ତୁରନ୍ତ ଗିରଫ କରିକି ଆର ମନ୍ତ୍ରିମଣ୍ଡଳରୁ ବହିଷ୍କାର ନ କଲେ ଏ ବିଷୟର ସତ୍ୟାସତ୍ୟ ଆସିପାରିବ ନାହିଁ। କାରଣ ଇଏ ଗୋବିନ୍ଦ ସାହୁ ଏକ ଇଏ ପ୍ରତ୍ୟକ୍ଷ ଘଟଣା ଘଟେଇଲା ବାଲା, କିନ୍ତୁ ତା ପଛରେ ଯେଉଁମାନେ ରହି ଏଭଳି ଏକ ଷଡ଼ଯନ୍ତ୍ର ରଚେଇ ତାକୁ ନିଜକୁ ରକ୍ଷା କରିବା ପାଇଁ, ସରକାରକୁ ରକ୍ଷା କରିବା ପାଇଁ ଏ କାର୍ଯ୍ୟକ୍ରମ କରିଛନ୍ତି, ସେମାନଙ୍କ ଉପରେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଦାୟିତ୍ୱ ଗ୍ରହଣ କରିବା କଥା ଆମେ ଦାବି କରିଛୁ।
ପିସିସି ତରଫରୁ 9 ଜଣିଆ ସଦସ୍ୟ ଆସିଥିଲୁ ଏବଂ ଗୋଟେ ମେମୋରାଣ୍ଡମ୍ ଦେଇଛୁ, ଯେଉଁଥିରେ ରାଜ୍ୟରେ ଯେଉଁଭଳି ଭାବରେ ସେକ୍ସ ସ୍କାଣ୍ଡାଲରେ ଆମର ଜଣେ ମନ୍ତ୍ରୀ ଜଡ଼ିତ, ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, ଯିଏକି ନିଜେ ରାଜ୍ୟ ହୋମ୍ ମିନିଷ୍ଟର ଅଛନ୍ତି ଏବଂ ସେ ମାହାଲିଙ୍ଗ କଲେଜ, ସନସାଇନ୍ କଲେଜରେ ଯାଉଥିଲେ ଏବଂ ସେଠି ରାତ୍ରି ଯାପନ କରୁଥିଲେ। ଝିଅର ବାପା ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ସେଠିରେ ସେକ୍ସ କାରବାର ବା ସେକ୍ସ ବେପାର ହେଉଥିଲା। ବିଶେଷ କରି ଦୁଇ ତିନିଟା ଆଉ ଭିଡ଼ିଓ ବି ଭାଇରାଲ ହେଉଛି, ଯେଉଁଥିରେ ଅଣ୍ଡରଗ୍ରାଉଣ୍ଡ ରୁମ୍ର କଥା ଏବଂ ସେଠିରେ ଏ ସରକାରର ଏମଏଲଏ ମନ୍ତ୍ରୀମାନେ ଆସିକରି ଏସବୁ କାରବାର କରୁଥିଲେ ଏବଂ ଗୋବିନ୍ଦ ସାହୁକୁ ଆରେଷ୍ଟ କଲା ପରେ ବି କେସ୍ ନମ୍ବର 97 366 ଆଇପିସିରେ ତାଙ୍କୁ 4 ଦିନ ଟିଟଲାଗଡ଼ ଥାନାରେ ରଖାଗଲା। 24 ଘଣ୍ଟା ଭିତରେ ତାଙ୍କୁ ହାଜତ, 24 ଘଣ୍ଟା ଭିତରେ କୋର୍ଟକୁ ଫରୱାର୍ଡ଼ ନ କରି ତାଙ୍କୁ ଏସ୍କେପ୍ କରିବାର ସ୍କୋପ୍ ଦିଆଗଲା। ଏବଂ ଆପଣମାନେ ଆଉ ଗୋଟେ କଥା ଜାଣିବେ, ଗୋବିନ୍ଦ ସାହୁ ଯେଉଁ ଜାଗାରେ ଲୁଚିଥିଲେ, ସେ ମଧ୍ୟ ତାଙ୍କର ଯେଉଁ ଶଳା ଅଛି କୃଷ୍ଣ ଏବଂ ତାଙ୍କ ୱାଇଫ୍ ସହଧର୍ମିଣୀ ଇଏ ଜିଲ୍ଲା ପରିଷଦ ଇଲେକ୍ସନରେ ଗତ ଆମ ସେଥିରେ ସେ ବିଜେଡ଼ିର ପ୍ରାର୍ଥୀ ଥିଲେ।
ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନ ମନ୍ତ୍ରୀଙ୍କୁ ଡାକନ୍ତି, ବିଧାୟକକୁ ଡାକନ୍ତି, ବିଭିନ୍ନ ପଦପଦବୀରେ ଥିବା ଲୋକଙ୍କୁ ଡାକନ୍ତି, ସଭା ସମିତି ହୁଏ। ସଭା ସମିତି ହେଲାବେଳେ କିଏ ଯଦି କେଉଁଠି ଠିଆ ହେଇ ପଡ଼ିଲା, କିଏ ଠିଆ ହେଇକି ଫଟୋ ଉଠାଇଦେଲା, ସେ ଫଟୋ ଉଠାଇଥିବା ବ୍ୟକ୍ତି, ଠିଆ ହେଇଥିବା ବ୍ୟକ୍ତି ପଛରେ ଯଦି କିଛି କ୍ରାଇମ୍ କଲା, ସେଥିପାଇଁ ଯେ ନିମନ୍ତ୍ରିତ ହେଇକି ଯାଇଥିବେ ସିଏ ଯେ ଦୋଷୀ ହେବେ, ଏ କଥା ଠିକ୍ ନୁହଁ। ଏ କାର୍ଯ୍ୟରେ ଯେଉଁମାନେ ସମ୍ପୃକ୍ତ ତାଙ୍କୁ ନିଶ୍ଚିତ ଭାବରେ ଧରିବେ ଏବଂ ପୀଡ଼ିତା ଏବଂ ତାଙ୍କର ପରିବାର ନିଶ୍ଚିତ ଭାବରେ ନ୍ୟାୟ ପାଇବେ।